ମେଡିକାଲ ସମସ୍ୟା ସହ ଚାରି ଦଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ବାଜିରାଉତ ଛକରେ ଥିବା ପୁରାତନ ଜିଲ୍ଲା ଚିକିତ୍ସାଳୟକୁ ସିଟି ହସ୍ପିଟାଲ ମାନ୍ୟତା, ନୂଆ ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ ନର୍ସ ନିଯୁକ୍ତି, ମେଡିକାଲ ପାଖରେ ପୋଲିସ ଫାଣ୍ଡି ନିର୍ମାଣ ଏବଂ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ଦାବିରେ ବିଜେପି ବନ୍ଦ ପାଳନ କରୁଛି। ବନ୍ଦ ପାଳନ ଯୋଗୁଁ ଶିକ୍ଷାନୁଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିଛି।
ଆମର ଡିମାଣ୍ଡ ହେଉଛି ଏଇ ହସ୍ପିଟାଲକୁ ସିଟି ହସ୍ପିଟାଲ କରାଯାଉ, ଯେମିତି କଟକରେ ଅଛି, ଭୁବନେଶ୍ୱର ଅଛି। ଆଉ ଯେଉଁ ବଡ଼ ମେଡ଼ିକାଲଟା ଏଠୁ ମେଡ଼ିକାଲ ଉଠେଇ ନିଆଗଲା, ସେଠି ସଫିସିଏଣ୍ଟ ଡକ୍ଟର ଦିଆଯାଉ। ଯେଉଁଠି 40ଟା ରହିବା କଥା ସେଠି 4ଟା ଦେଇଛନ୍ତି। ଆମେ ଚାହୁଁଛୁ 40ଟା ଡକ୍ଟର ଦିଆଯାଉ, ସଫିସିଏଣ୍ଟ ନର୍ସ ଦିଆଯାଉ ଏବଂ ଗୋଟେ ଆଉଟପୋଷ୍ଟ ଫାଣ୍ଡି ହଉ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାଜଶ୍ରୀ ଶତପଥୀ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି। ରାଜଶ୍ରୀ, ବର୍ତ୍ତମାନର ଅପଡେଟ୍ କ'ଣ, କିଭଳି ଭାବରେ ଆନ୍ଦୋଳନ କରାଯାଉଛି ଏବଂ ସେମାନଙ୍କ ଦାବି ପ୍ରମୁଖ କ'ଣ ସବୁ ରହିଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଯେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆଜି ବିଜେପି ଢେଙ୍କାନାଳ ବିଜେପି ପକ୍ଷରୁ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି ଏବଂ ଯାହାର ପ୍ରଭାବ ପଡ଼ିଛି ପୁରା ଜନଜୀବନ ଉପରେ ଏବଂ ଯୋଉ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତା ସହିତ ବିଭିନ୍ନ ଜାଗାରେ ପିକେଟିଂ ଚାଲିଛି ଏବଂ ନାରାବାଜି ମଧ୍ୟ ଦିଆଯାଉଛି। ତେବେ ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବରେ କଲେଜ ବାଇପାସ ଯୋଉ 55 ନମ୍ବର ଜାତୀୟ ରାଜପଥ ରହିଛି, ସେଠି କିଭଳି ଭାବରେ ଟ୍ରକ୍ ସବୁ ଏଠି ଅଟକି ରହିଛି। ଶହ ଶହ ଟ୍ରକ୍ ଅଟକିଛି ରାସ୍ତାର ଉଭୟ ପାର୍ଶ୍ୱରେ। ଏବଂ ଢେଙ୍କାନାଳର ଯୋଉ ନେତା ଅଛନ୍ତି ପୂର୍ବତନ ସାଂସଦ ରୁଦ୍ର ପାଣି ଏବଂ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଏମାନଙ୍କ ନେତୃତ୍ୱରେ ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଭାବରେ ନବା ଯେ କଣ ରହିଛି ସେମାନଙ୍କର କାରଣ। କଣ କହିବେ ଆଜ୍ଞା, ଯୋଉ ଆଜି ଡକାଯାଇଛି 12 ଘଣ୍ଟିଆ ବନ୍ଦ ଡାକରା, କଣ କହିବେ, ତାର କଣ କାରଣ ରହିଛି?
କାରଣ ହେଉଛି ଢେଙ୍କାନାଳରେ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେଉଁଠି 40 ଡାକ୍ତର ରହିବା କଥା ହେଡ଼କ୍ୱାର୍ଟର ମେଡ଼ିକାଲରେ 4 ଜଣ 5 ଜଣ ଡାକ୍ତରରେ ସେମାନେ କାମ ଚଲେଇଛନ୍ତି। ଷ୍ଟାଫ୍ ନର୍ସ ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ମେସିନ୍ ଗୁଡ଼ାକ ପଡ଼ି ରହିଛି, ଦାମିକିଆ ମେଡ଼ିସିନ, ଡାୟାଲିସିସ୍ ମେଡ଼ିସିନ, ସେଟା କେଉଁ କାମକୁ ନୁହେଁ, ଖତ ଖାଉଛି। ତେଣୁ ହଜାର ହଜାର ସଂଖ୍ୟାରେ ଯେଉଁ ଜିଲ୍ଲାରୁ ଡାକ୍ତର ରୋଗୀ ଆସୁଛନ୍ତି, ସେମାନେ ଅକଥନୀୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। 2 ଘଣ୍ଟା 3 ଘଣ୍ଟା ଧାଡ଼ିରେ ଠିଆ ହେଇକି ଅପେକ୍ଷା କଲା ପରେ ଡାକ୍ତରକୁ ସେ ତାଙ୍କ ରୋଗଟି କଥା କହିପାରୁଛନ୍ତି। ତା ଭିତରେ ଗୁଡ଼ାଏ ଲୋକ ଅର୍ଜେଣ୍ଟ ପେସେଣ୍ଟ ମରିଯାଉଛନ୍ତି। ବହୁତ ଲୋକ ଏଠୁ ତାଙ୍କ ଲାଶ କାନ୍ଦି କାନ୍ଦି ଧରିକି ଯାଉଛନ୍ତି। ୟାକୁ ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କଣ ପ୍ରଭାବ ପଡିଛି ବୋଲି ଆପଣ ଭାବୁଛନ୍ତି?
ପୁରା ସକାଳ 6ରୁ ସନ୍ଧ୍ୟା 6 ଯାକେ ବନ୍ଦ ରହିବ। ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ରାସ୍ତାଘାଟ ବନ୍ଦ ଅଛି, ଆପଣ ଦେଖନ୍ତୁ, ଦୋକାନ ବଜାର ବନ୍ଦ ଅଛି, ସ୍କୁଲ କଲେଜ ଆମେ ବନ୍ଦ କରିବୁ ଏବଂ ଅଫିସ ଫଫିସ ସବୁ ବନ୍ଦ କରିବୁ, କଲେକ୍ଟର ଅଫିସ ମଧ୍ୟ ବନ୍ଦ କରିବୁ, ସବ୍ କଲେକ୍ଟର ଅଫିସ, କୋର୍ଟ କଚେରୀ ସବୁ ବନ୍ଦ ରହିବ। ୟାକୁ ଆମେ ଚାହୁଁଛୁ ଏ ବନ୍ଦ ଦ୍ୱାରା ଏଇ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଆଜି ବିଜେଡି ସରକାର ଶୋଇଛନ୍ତି, ନବୀନ ପଟ୍ଟନାୟକ ଶୋଇଛନ୍ତି, ତାଙ୍କୁ ଆମେ ଉଠେଇବାକୁ ଚେଷ୍ଟା କରୁଛୁ ଯେ ଏ ପ୍ରକାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଯଦି ରହିବ ତାହେଲେ ଜନସାଧାରଣ ରାସ୍ତାକୁ ଓହ୍ଲେଇବେ।
କିଭଳି ଭାବରେ ପ୍ରଭାବ ପଡିଛି ଆଉ କିଭଳି ଭାବରେ ବନ୍ଦକୁ ପାଳନ କରାଯାଉଛି?
ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଚା ଦୋକାନଠୁ ଆରମ୍ଭ କରି ପାନ ଦୋକାନଠୁ ଆରମ୍ଭ କରି ବିରାଟ ବିରାଟ ମଲ୍ ମଧ୍ୟ ବନ୍ଦ ରହିଛି। ଏ ରାସ୍ତାଘାଟ ଯାହା ଦେଖୁଛନ୍ତି ଆପଣମାନେ ପୁରା ଠପ୍ ହେଇଯାଇଛି, ଚଳାଚଳ ବି ଠପ୍ ହେଇଯାଇଛି। ଲୋକଙ୍କର ଆକୁଣ୍ଠ ସମର୍ଥନ ଅଛି। ସ୍ୱାସ୍ଥ୍ୟ ସେବା ପାଇଁ ଲୋକ ଆଜି ରାସ୍ତାକୁ ଓହ୍ଲାଇଛନ୍ତି।
ନିଶ୍ଚିତ ଭାବରେ ଯେମିତିକି ସ୍କୁଲ କଲେଜ ସମସ୍ତ ଶିକ୍ଷାନୁଷ୍ଠାନ ସହିତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି ଏବଂ ଯୋଉ ପୁରୁଣା ହସ୍ପିଟାଲ ଥିଲା ଢେଙ୍କାନାଳର ବାଜିରାଉତ ଛକ ବା ପୁରୁଣା ମେଡିକାଲ ଛକରେ ପୁରୁଣା ହସ୍ପିଟାଲ, ତାକୁ ସିଟି ହସ୍ପିଟାଲ ମାନ୍ୟତା ଦାବି ରହିଛି। ଏବଂ ଯୋଉ ନୂଆ ହସ୍ପିଟାଲ, ଯୋଉ ଆପଣଙ୍କୁ କହିବାକୁ ଚାହିଁବି ଯେ 7 ତାଲା ବିଶିଷ୍ଟ ଯୋଉ ହସ୍ପିଟାଲ ତିଆରି କରାଯାଇଛି 40 କୋଟି ଟଙ୍କା ବ୍ୟୟ ଅଟକଳରେ, ନିଶ୍ଚିତ ଭାବରେ ସେଇ ଯୋଉ ହସ୍ପିଟାଲରେ ସଫିସିଏଣ୍ଟ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି ବା କର୍ମଚାରୀ ମଧ୍ୟ ନାହାନ୍ତି କି ସିକ୍ୟୁରିଟି ବନ୍ଦୋବସ୍ତ ମଧ୍ୟ ନାହିଁ। ତେଣୁ ତା ସାମ୍ନାରେ ଗୋଟେ ପୋଲିସ ଫାଣ୍ଡି ମଧ୍ୟ ପ୍ରତିଷ୍ଠା କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି।
ବିଲକୁଲ ଚାରି ଦଫା ଦାବି ନେଇ ବିଜେପିର ବନ୍ଦ ପାଳନ କରାଯାଉଛି ଏବଂ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।